ନ୍ୟସ୍ତସ୍ବାର୍ଥ ଗୋଷ୍ଠୀ କଥାରେ ପରିଚାଳିତ ଦେବାଶିଷ। ସାଂସଦ ମାନସ ମଙ୍ଗରାଜ, ସୁଲତା ଦେଓ, ନିରଞ୍ଜନ ବିଶି ପ୍ରମୁଖ ଟ୍ୱିଟ୍ କରି ସାଂସଦ ଦେବାଶିଷ ସାମନ୍ତରାୟଙ୍କ ଉପରେ ଖୁବ୍ ବର୍ଷିଛନ୍ତି। ୱାକଫ ବିଲ୍ ପ୍ରସଙ୍ଗରେ ସାଂସଦ ସସ୍ମିତ ପାତ୍ରଙ୍କ ଟ୍ୱିଟ୍କୁ ନେଇ ପ୍ରତିକ୍ରିୟା ରଖିବା ବେଳେ ଭିକେ ପାଣ୍ଡିଆନଙ୍କ ସମ୍ପର୍କରେ ଦେବାଶିଷ ଦେଇଥିବା ମନ୍ତବ୍ୟ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ସାଂସଦମାନେ କହିଛନ୍ତି। ଏଥିସହିତ ନିଜ ବ୍ୟକ୍ତିଗତ ରାଗ ସୁଝାଇବା ପାଇଁ ଦେବାଶିଷ ସାମନ୍ତରାୟ ଏଭଳି ମନ୍ତବ୍ୟ ରଖି ଦଳର କ୍ଷତି କରୁଥିବା ମଧ୍ୟ କେହି କେହି ପ୍ରତିକ୍ରିୟା ରଖିଛନ୍ତି। ନିଜ ଟ୍ୱିଟ୍ରେ ସାଂସଦ ମାନସ ମଙ୍ଗରାଜ କହିଛନ୍ତି ଯେ 10 ମାସ ତଳେ ଭିକେ ପାଣ୍ଡିଆନ ରାଜନୀତିରୁ ସନ୍ନ୍ୟାସ ନେଇସାରିଛନ୍ତି। ସେ ଦଳର କୌଣସି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରୁନାହାନ୍ତି। ଦଳରେ କିଛି ଅସୁବିଧା ହେଲେ ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ନିକଟରେ ଅଭିଯୋଗ କରାଯାଇପାରିବ, ଯାହା ଦଳର କିଛି ବରିଷ୍ଠ ନେତା କରିଆସୁଛନ୍ତି। କିନ୍ତୁ ଏହା ନ କରି ଦେବାଶିଷ ବାବୁ ସିଧାସଳଖ ମିଡିଆ ସାମ୍ନାରେ ଦଳରେ ନଥିବା ଜଣେ ବ୍ୟକ୍ତିଙ୍କ ସମ୍ପର୍କରେ ମନ୍ତବ୍ୟ ଦେବା ତାଙ୍କ ମନ୍ଦ ଅଭିପ୍ରାୟକୁ ପଦାରେ ପକାଉଛି। ସେ କୌଣସି ନ୍ୟସ୍ତସ୍ବାର୍ଥ ଥିବା ବ୍ୟକ୍ତିଙ୍କ ଦ୍ୱାରା ପରିଚାଳିତ ବୋଲି ସ୍ପଷ୍ଟ ହୋଇଯାଉଛି। ସେଭଳି ସାଂସଦ ସୁଲତା ଦେଓ କହିଛନ୍ତି ଯେ ପୁଲୱାମା ଶହୀଦ ମନୋଜ କୁମାର ବେହେରାଙ୍କ କକାଙ୍କୁ ଦେବାଶିଷ ସାମନ୍ତରାୟ ଧକ୍କା ମାରିଥିଲେ। ତାଙ୍କୁ କ୍ଷମା ମାଗିବା ପାଇଁ ସେତେବେଳେ ଶ୍ରୀଯୁକ୍ତ ପାଣ୍ଡିଆନ ଚାପ ପକାଇଥିଲେ, ଯାହାଫଳରେ ପାଣ୍ଡିଆନଙ୍କ ଉପରେ ଦେବାଶିଷ ସାମନ୍ତରାୟଙ୍କର ରାଗ ଥିଲା, ଯାହା ଏବେ ସେ ସୁଝାଉଛନ୍ତି। ପାର୍ଲାମେଣ୍ଟରେ ଭୋଟଦାନ ରାତିରେ କୌଣସି କାରଣରୁ ଦେବାଶିଷ ସାମନ୍ତରାୟ ଶୋଇପଡ଼ିବା କାରଣରୁ ଭୋଟ ଦେଇପାରିନଥିଲେ, ଆଉ ତାକୁ ଲୁଚାଇବାକୁ ଯାଇ ସେ ଅନ୍ୟକୁ ଦୋଷ ଦେଉଛନ୍ତି। ଆମ ଦଳର ମନ୍ଦିର ନବୀନ ନିବାସରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରୁଛନ୍ତି, ଏଥିରୁ ସେ ନିବୃତ୍ତ ରହିବାକୁ ସେ ଅନୁରୋଧ କରିଛନ୍ତି। ସେଭଳି ସାଂସଦ ନିରଞ୍ଜନ ବିଶି ମଧ୍ୟ ନିଜ ଟ୍ୱିଟ୍ ଜରିଆରେ ଦେବାଶିଷଙ୍କ ଉପରେ ବର୍ଷିଛନ୍ତି। କହିଛନ୍ତି, ଭି କାର୍ତ୍ତିକେୟନ ପାଣ୍ଡିଆନ ମହୋଦୟ ବହୁତ ଦିନ ହେଲା ରାଜନୀତିରୁ ବିଦାୟ ନେଇସାରିଛନ୍ତି, କିନ୍ତୁ ୱାକଫ ବିଲ୍ ସମ୍ପର୍କରେ ତାଙ୍କୁ ଅଯଥାରେ ବଦନାମ କରାଯାଉଛି। ସାଂସଦ ଦେବାଶିଷ ସାମନ୍ତରାୟଙ୍କ ଏ ସଂକ୍ରାନ୍ତୀୟ ବିବୃତ୍ତିକୁ ସେ ନିନ୍ଦା କରୁଥିବା ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି। କିଛି ଅଭିସନ୍ଧି ରଖି ସେ ଏଭଳି କରୁଥିବା ତାଙ୍କର ଦୃଢ଼ ଧାରଣା ହେଉଛି ବୋଲି ମଧ୍ୟ ସେ ଉଲ୍ଲେଖ କରିଛନ୍ତି।
ଆଜ୍ଞା ଦେଖନ୍ତୁ, ଦେବାଶିଷ ସାମନ୍ତରାୟ ଯେଉଁ କଥା କହୁଛନ୍ତି, ଯାହାକୁ ଦାୟୀ କରୁଛନ୍ତି, ମୁଁ କହି ରଖିବା ପାଇଁ ଚାହେଁ, ଆମ ଦଳର ନେତା ହେଲେ ନବୀନ ପଟ୍ଟନାୟକ। ଦଳର ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମେ ସମସ୍ତେ କାମ କରୁଛୁ। ଯେଉଁ କଥା ଦେବାଶିଷ ସାମନ୍ତରାୟ କହୁଛନ୍ତି, ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଯେତେବେଳେ ନବୀନ ପଟ୍ଟନାୟକଙ୍କର ବ୍ୟକ୍ତିଗତ ସଚିବ ଭାବେ କାମ କରୁଥିଲେ ଭିକେ ପାଣ୍ଡିଆନ ସାର୍, ସିଏ ସ୍ପଷ୍ଟ ଭାବେ କହିଦେଇଛନ୍ତି ଯେ ସିଏ ଆଉ ରାଜନୀତିରେ ନାହାନ୍ତି। ଯେଉଁ ଲୋକ ରାଜନୀତିରେ ନାହିଁ, ତାଙ୍କ ବିଷୟକୁ ନେଇକି ଆଲୋଚନା କରିବାର କୌଣସି ଆବଶ୍ୟକତା ନାହିଁ। ସେ କଥାକୁ ଆଲୋଚନା କରିକି କାହିଁକି ସେ ଭଳିଆ ଲୋକଙ୍କୁ କଷ୍ଟ ଦେଉଛନ୍ତି? ମୁଁ ଗୋଟିଏ କଥା କହି ରଖିବା ପାଇଁ ଚାହେଁ, ଦଳର ନେତା ନବୀନ ପଟ୍ଟନାୟକ, ଯାହା ଦଳରେ କାର୍ଯ୍ୟକ୍ରମ ହେଉଛି ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ହେଉଛି, ନବୀନ ପଟ୍ଟନାୟକଙ୍କର ନିଷ୍ପତ୍ତିରେ ହେଉଛି। ତେଣୁ ମୁଁ ଦୟାକରି ନିବେଦନ କରିବି ଯେ ଏଇସବୁ କଥାରୁ କ୍ଷାନ୍ତ ରହିବାର ଆବଶ୍ୟକତା ରହିଛି। 7 ଜଣ ସାଂସଦଙ୍କ ପାଖରେ ମାଇନରିଟି କମ୍ୟୁନିଟିରୁ 2 ଜଣ ବିଲଙ୍ଗସ୍ କରୁଛନ୍ତି। ଆପଣ ଜାଣି ରଖିବା ଦରକାର, ଡକ୍ଟର ସସ୍ମିତ ପାତ୍ର ଯିଏକି ଖ୍ରୀଷ୍ଟିଆନ କମ୍ୟୁନିଟିକି ବିଲଙ୍ଗସ୍ କରୁଛନ୍ତି, ଯିଏ ମୁସଲିମ କମ୍ୟୁନିଟିକି ବିଲଙ୍ଗ କରୁଛନ୍ତି ସେ ମଜିବୁଲ୍ଲା ଖାଁ, ମୁନ୍ନା ଖାଁ। ତେଣୁ କନସାଇନନେସ୍ ଅନୁସାରେ ତାଙ୍କର ଯିବା ପାଇଁକି ଦଳକୁ ସେ ନିଷ୍ପତ୍ତି କରିଥିଲେ, ଯାହାଫଳରେ କି ସସ୍ମିତ ପାତ୍ର ଟ୍ୱିଟ୍ କରିଥିଲେ। ସେ ଆମର ଲିଡର ଅଫ୍ the house ଥିଲେ। ତେଣୁ ତାଙ୍କ ଅନୁସାରେ ଯାହାର କନସାଇନନେସ୍ ଅନୁସାରେ ସେମାନେ ଭୋଟ ଦେଇଛନ୍ତି, ଏଥିରେ ଭାବିବାର କ'ଣ ଅଛି? ତେଣୁ ଦଳର ନେତା ସ୍ପଷ୍ଟ କରିଦେଇଛନ୍ତି। ତେଣୁ କଥାଟାକୁ ବୁଲେଇ ବୋଲି ବିଭ୍ରାନ୍ତ କରିବାର କୌଣସି ଆବଶ୍ୟକତା ନାହିଁ। ଗୋଟିଏ କଥା, ମୁନ୍ନା ଖାଁ ତାଙ୍କ ମୁସଲିମ କମ୍ୟୁନିଟି ପାଇଁ ଲଢ଼ୁଛନ୍ତି, ସସ୍ମିତ ପାତ୍ର ତାଙ୍କର ଖ୍ରୀଷ୍ଟିଆନ କମ୍ୟୁନିଟି ପାଇଁ ଲଢ଼ୁଛନ୍ତି। ଆଉ ଆମ ଦଳ ଏକ, ଆମ ଦଳର ନେତୃତ୍ୱ ହେଲେ ଏକ। ଯିଏ ରାଜନୀତିରେ ନାହାନ୍ତି ବୋଲିକା ଯେଉଁ ଭିକେ ପାଣ୍ଡିଆନ ସାର୍ଙ୍କ କଥା କହୁଛନ୍ତି, ସେ ତ କେବେଠୁ ସ୍ପଷ୍ଟ କରିଦେଇଛନ୍ତି ସେ ରାଜନୀତିରେ ନାହିଁ। ମୁଁ ଋଷି ସାମନ୍ତରାୟ ମୋର ବଡ଼ ଭାଇ ହେବେ, ମୁଁ ତାଙ୍କୁ ଆପଣମାନଙ୍କ ମାଧ୍ୟମରେ କହିବା ପାଇଁ ଚାହେଁ ଯେ ଯେଉଁ ଲୋକ ରାଜନୀତି ନାହିଁ ସେ କଥା କହିକି କାହିଁକି ସେ ନିଜକୁ କରୁଛନ୍ତି? ଦେଉଳ ଭିତରେ କିଏ ନା ମୁଁ କଦଳୀ ଖାଇନି। ତେଣୁ ଏ କଥାର କୌଣସି ଯଥାର୍ଥତା ନାହିଁ।
ଦେବାଶିଷ ବାବୁ ଯେମିତି ଭୟଙ୍କର ବକ୍ତବ୍ୟ ଦେଉଛନ୍ତି, ତାଙ୍କର ମାନସିକ ସ୍ଥିତି ହରାଇଲା ଭଳିଆ ବକ୍ତବ୍ୟ ଦେଉଛନ୍ତି। ମାନସିକ ସ୍ଥିତିରେ ଥିଲେ ଏମିତି ବିଜୁ ଜନତା ଦଳ ବିପକ୍ଷରେ ବା ବିରୁଦ୍ଧରେ ଏଇଭଳିଆ ଷଡ଼ଯନ୍ତ୍ରକାରୀ କଥା କହନ୍ତି ନାହିଁ। ଦେବାଶିଷ ବାବୁ ଯେଉଁଭଳିଆ ବକ୍ତବ୍ୟ ଦେଉଛନ୍ତି, ଏକରେ ବିଜେଡ଼ିକୁ ଦୁର୍ବଳ କରୁଛି, ନବୀନ ବାବୁଙ୍କୁ ଦୁର୍ବଳ କରୁଛି। ତାଙ୍କୁ କିଏ ଅଧିକାର ଦେଲା ଟିଭିକି ଯିବା ପାଇଁ? ଗୋଟା ପାର୍ଟିର ଇଣ୍ଟରନାଲ ଡେମୋକ୍ରାସି ଅଛି, ଯାହା କହିବାର ଅଛି ନବୀନ ବାବୁଙ୍କ ପାଖରେ, ପାର୍ଟି ସଭାପତି ପାଖରେ ଥୋଇପାରିଥାନ୍ତେ। ଦେବାଶିଷ ବାର ବାର ଟିଭିକି ମିଟ୍ କରୁଛନ୍ତି, କେଉଁ ପଲିଟିକାଲ ପାର୍ଟି ଇଙ୍ଗିତରେ ସେ କେଉଁ ପଲିଟିକାଲ ପାର୍ଟିକୁ ଯିବା ପାଇଁ ବାଟ ତିଆରି କରୁଛନ୍ତି?
ମୁଁ ଦେଖୁଛି ସେ ଯେଉଁ ନାଁ ଆପଣ ଉଚ୍ଚାରଣ କରୁଛନ୍ତି, ସେଇଟା ଗଣମାଧ୍ୟମରେ ପାଣ୍ଡିଆନ ବାବୁଙ୍କ ନାଁ ବେଶୀ ଉଚ୍ଚାରଣ କରୁଛନ୍ତି ଆପଣ, ଯେତିକି ସାଧାରଣତଃ ଆଲୋଚନା ନାହିଁ।
ମୁଁ ଭାବୁଛି କାହିଁ ଗଣମାଧ୍ୟମ ତ ତାକୁ ଭୁଲି ପାରୁନାହାନ୍ତି। ସିଏ ତ ନିର୍ବାଚନ ସରିଲା ପରେ କହିଲେ ସନ୍ନ୍ୟାସ ନେଲେ, କିନ୍ତୁ ତାଙ୍କ ପାଖରେ କ'ଣ ଏମିତି ଭ୍ୟାଲ୍ୟୁ ଅଛି ଯେ ଆପଣ ବାରମ୍ବାର ତା ଗଣମାଧ୍ୟମରେ ସେ ନାଁଟାକୁ ଉଚ୍ଚାରଣ କରିବାର କୌଣସି ଆବଶ୍ୟକତା ନାହିଁ। ଆମ ଦଳର ଅଦ୍ୱିତୀୟ ନେତା ହେଉଛନ୍ତି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ପାଇଁ ଆମେ ସମସ୍ତେ ବସିଛୁ ବା ସମସ୍ତେ ସାଙ୍ଗଠନିକ ପ୍ରକ୍ରିୟାରେ ଭାଗ ନେଉଛୁ। ଏଟା ଗୋଟେ ଉଜ୍ଜୀବିତ କରି ରଖାହେଲା ବେଳେ ଗୋଟେ ରାଜନୈତିକ ଷଡ଼ଯନ୍ତ୍ର ବୋଲି ମୁଁ କହିବି। ବିଧାନସଭାରେ ମଧ୍ୟ ଅନୁରୂପ ଭାବରେ ସରକାର ଦଳ ନେତା ଏ କଥା ଉଠାଉଛନ୍ତି, ଯେଉଁଟା ଯଥାର୍ଥତା କିଛି ନାହିଁ। ତା ନୁହଁ କଥାଟା ତାକୁ ଗୋଟେ ବାସ୍ତବ ରୂପ ଦେବା ପାଇଁ ଚେଷ୍ଟା କରାଯାଉଛି। ଇଏ ଜିନିଷକୁ ମୁଁ ଆଦୌ ଗ୍ରହଣ କରୁନାହିଁ ଏବଂ ଯେଉଁମାନେ ଦେଉଛନ୍ତି ତାଙ୍କ ନିଜସ୍ୱ ମତ, ତା ଅର୍ଥାତ୍ ଇଏ ନୁହେଁ କି ବିଜୁ ଜନତା ଦଳ କୁଆଡ଼େ ଉଭେଇଯିବ, ନବୀନ ବାବୁଙ୍କ ନେତୃତ୍ୱ କୁଆଡ଼େ ଉଭେଇଯିବ। ନବୀନ ବାବୁଙ୍କ ନେତୃତ୍ୱ ଥିଲା, ଅଛି, ଆଗାମୀ ଦିନ ରହିବ।
ଆମର ଏମପି ଦେବାଶିଷ ସାମନ୍ତରାୟ ମଧ୍ୟ ଭୋଟଟା ଅଗେନଷ୍ଟରେ ଦେଇକି ଆସିକି କହିପାରିଥାନ୍ତେ କି ଆମେ ଭୋଟଟା ମୁଁ ଅଗେନଷ୍ଟରେ ଦେଇଛି ମୋ ବାରବାଟୀ କଟକ ପାଇଁ, କିନ୍ତୁ ୱାର୍କଆଉଟ୍ କରିକି କୋଉଠି ନା କୋଉଠି ସେ ବିଜେପି ଦଳକୁ ଏ ବିଲ୍କୁ ବି ସମର୍ଥନ ପୁରା କରିଛନ୍ତି। ଯେହେତୁ ଗୋଟେ ଭୋଟ କମିଲା ତ ସେପଟ ତାଙ୍କର ଭାର ବଢ଼ିଗଲା, ତାଙ୍କର ଯେଉଁ ୱେଟେଜଟା ବଢ଼ିଗଲା। ତ ମୁଁ ଏହା କହିବି ସେ ପୁରା ସପୋର୍ଟ ଦେଇଛନ୍ତି ଏ ବିଲ୍କୁ ୱାର୍କଆଉଟ୍ କରିକି, ସେପଟେ ତାଙ୍କର ବିଜେପିକୁ ସମର୍ଥନ କରିଛନ୍ତି।
ଅଧିକ ଆମେ ବାବଦରେ ଚର୍ଚ୍ଚା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ରିପୋର୍ଟର ପ୍ରିୟପ୍ରୀତମ ମହାନ୍ତି ଅଛନ୍ତି। ପ୍ରିୟପ୍ରୀତମ, ଯେଉଁଭଳି ଭାବରେ ସାଂସଦ ଦେବାଶିଷ ସାମନ୍ତରାୟଙ୍କର ଇଏ ମନ୍ତବ୍ୟ, ତାକୁ ନେଇ ଖୁବ୍ ବର୍ଷିଛନ୍ତି ଦଳୀୟ ସାଂସଦମାନେ ଏବଂ କିଛି କିଛି ସାଂସଦଙ୍କର କହିବା କଥା କି ନିଜର ବ୍ୟକ୍ତିଗତ ରାଗ ସୁଝାଇବା ପାଇଁ ଦେବାଶିଷ ସାମନ୍ତରାୟ ଏମିତି କିଛି କରୁଛନ୍ତି କି?
ଦେଖନ୍ତୁ, କଥା ଉଠୁଛି ଯେ ୱାକଫ ବିଲ୍କୁ ନେଇ ଯେଉଁ ବିବାଦୀୟ ସ୍ଥିତିରେ ବିଜୁ ଜନତା ଦଳ ଅଛି, ସେ ନେଇ ବିଜୁ ଜନତା ଦଳର ଉପଦେଷ୍ଟା କମିଟିର 17 ଜଣ ଯାକ ସଦସ୍ୟ ଗତ 4 ତାରିଖ 4 ଏପ୍ରିଲରେ ନବୀନ ପଟ୍ଟନାୟକଙ୍କୁ ଭେଟିଲେ, ତାଙ୍କୁ ଜବାବ ମାଗିଥିଲେ ଯେ କ'ଣ ପାଇଁ ଏପରି ହେଲା। ଏଇଟା ଥିଲା ଦଳୀୟ ଫୋରମ୍, ଯେ ଦଳର ଯିଏ ନେତା ତାଙ୍କୁ ଯାଇ ଜଣାଇବେ, କିନ୍ତୁ ଦେବାଶିଷ ସାମନ୍ତରାୟ ସେପରି ନ କରି ତାଙ୍କୁ ଯଦି କ୍ଷୋଭ ଥିଲା ସେ ଏ କଥାଟି ନବୀନ ପଟ୍ଟନାୟକଙ୍କୁ ଜଣାଇଥାନ୍ତେ। ନବୀନ ପଟ୍ଟନାୟକଙ୍କୁ ନ ଜଣାଇ ଗଣମାଧ୍ୟମରେ ଖୋଲାଖୋଲି ଭାବେ ଆସିଲେ ଆଉ ଯାହା ଇଚ୍ଛା ପ୍ରତିକ୍ରିୟା ଦେଲେ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସେଇ ବ୍ୟକ୍ତିକୁ ଟାଣିଲେ ଭି କେ ପାଣ୍ଡିଆନକୁ, ଯିଏକି 10 ମାସ ତଳୁ ନିଜ କଥା ଅନୁସାରେ ବିଜୁ ଜନତା ଦଳ ପରାସ୍ତ ହେଲେ ରାଜନୀତିରୁ ସନ୍ନ୍ୟାସ ନେବେ, ଏ କଥା ସିଏ ନିଜ ଉକ୍ତି ମାନି ରାଜନୀତିରୁ ସନ୍ନ୍ୟାସ ନେଇଛନ୍ତି ବା ଦୂରେଇ ଯାଇଛନ୍ତି, ନା ବିଜୁ ଜନତା ଦଳରେ ଅଛନ୍ତି, ନା ନବୀନ ନିବାସରେ, ନା ନବୀନ ପଟ୍ଟନାୟକଙ୍କ ସହ। ତେଣୁ ତାଙ୍କୁ ଯଦି ଡ୍ରାଗ୍ କରାଯାଉଛି, ଏଠି ଦେଖାଯାଉଛି ଦଳ କେମିତି ଆଗକୁ ସଶକ୍ତ ହେବ ତାହା ନ ଦେଖି ଦେବାଶିଷ ସାମନ୍ତରାୟ ତାଙ୍କୁ ଟାର୍ଗେଟ୍ କରୁଛନ୍ତି। ଏବେ ଦଳରେ କ'ଣ ବେଟର ହୋଇପାରିବ ତାହା ଦେଖିବା କଥା, ତାକୁ ନ କରି ଦଳର ଅନୁଶାସନ ଭାଙ୍ଗି ଦଳର ଯିଏ ନେତା ନୁହନ୍ତି, ଯିଏ ଦଳରେ ନାହାନ୍ତି, ତାଙ୍କୁ ଟାଣି ଗୋଟେ ଗୋଳିଆ ପରିସ୍ଥିତି ସୃଷ୍ଟି କରାଯିବାକୁ ସେହି ସାଂସଦମାନେ, ଯାହା ସାଙ୍ଗରେ ଦେବାଶିଷ ସାମନ୍ତରାୟ ନିଜେ ଅଛନ୍ତି ସଂସଦରେ, ସେହି ବିଜୁ ଜନତା ଦଳ ସାଂସଦମାନେ ତାଙ୍କୁ ବିରୋଧ କରିଛନ୍ତି। ଆଉ ଏଇ ଯେଉଁ କଟାକ୍ଷ ଗୁଡ଼ିକ ତାଙ୍କ ଉପରେ ହେଲାଣି, ସୁଲତା ଦେଓ କହୁଛନ୍ତି ଯେତେବେଳେ ଶହୀଦଙ୍କର ଦାଦାଙ୍କ ଉପରେ ସେ ହାତ ଉଠାଇଥିଲେ ତାଙ୍କୁ କୁହାଯାଇଥିଲା କ୍ଷମା ମାଗିବାକୁ, ସେ ରାଗ ତାଙ୍କର ଥିଲା। ତ ବିଭିନ୍ନ ଫୋରମ୍ ମଧ୍ୟ ରହିଛି ଯେଉଁଠି ସେ କହିପାରିଥାନ୍ତେ, ତାଙ୍କ ଦଳୀୟ ନେତାଙ୍କୁ କହିପାରିଥାନ୍ତେ, କିନ୍ତୁ ଦଳୀୟ ନେତାଙ୍କୁ କ୍ଷୋଭ ନ ଜଣାଇ ଏ କଥାର ପୋଷ୍ଟମର୍ଟମ କେମିତି ହେବ, ଦଳୀୟ ନେତା ତଦନ୍ତ କଲା ପରେ ତଦନ୍ତ କରିବାକୁ ତ ସେ ପ୍ରତିଶ୍ରୁତି ବି ଦେଇଛନ୍ତି ଆଜି ମାଇନରିଟି କମ୍ୟୁନିଟିକୁ, କିନ୍ତୁ ତା ପୂର୍ବରୁ ଦେବାଶିଷ ସାମନ୍ତରାୟ ଦଳୀୟ ନେତାଙ୍କ ସହ ଦଳ ସଭାପତି ସହ ଆଲୋଚନା ନ କରି ସିଧାସଳଖ ଗଣମାଧ୍ୟମରେ ଯେ ଭି କେ ପାଣ୍ଡିଆନଙ୍କ ନାଁଟି ଉଠାଉଛନ୍ତି, ଯେଉଁ ଭି କେ ପାଣ୍ଡିଆନଙ୍କର ଆଉ ବିଜୁ ଜନତା ଦଳ ସାଙ୍ଗରେ କିଛି ସମ୍ପର୍କ ନାହିଁ କି ତାଙ୍କର ରାଜନୀତି ସହିତ ସମ୍ପର୍କ ନାହିଁ, ସେ ସନ୍ନ୍ୟାସ ନେଇଯାଇଛନ୍ତି, ରାଜନୀତିରୁ ଦୂରେଇ ଯାଇଛନ୍ତି।
ଠିକ ଅଛି, ଯୋଉ ମନ୍ତବ୍ୟ ଦେଇଛନ୍ତି ମିଡିଆ ସାମ୍ନାରେ କଣ ଉଦ୍ଦେଶ୍ୟ ରଖିକି କାହିଁକି ଏଭଳି ଦେବାଶିଷ ସାମନ୍ତରାୟ ମନ୍ତବ୍ୟ ନେଲେ, ତାକୁ ନେଇକି ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି।
ତେଣୁ ଏ ପରିସ୍ଥିତି।
ଧନ୍ୟବାଦ ପ୍ରିୟପ୍ରୀତମ ଆପଣଙ୍କ ସୂଚନା ପାଇଁ। ପ୍ରିୟପ୍ରୀତମ ମହାନ୍ତି ଆମ ସହିତ ଲାଇଭରେ ଯୋଡ଼ି ହେଇଥିଲେ, ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲୁ।